ଦେଖ, ଆଜି ଆମେ ଶିଖିବା ଗୋଟେ ଫୋଲ୍ଡରକୁ କେମିତି ଆମେ ହାଇଡ଼୍ କରିବା ଆଉ ଅନହାଇଡ଼୍ କରିବା। କାଲି ଆମେ ଶିଖିଥିଲେ ଫୋଲ୍ଡର କେମିତି କ୍ରିଏଟ୍ କରିବା। ଆଜି ଆମେ ଶିଖିବା କେମିତି ହାଇଡ଼୍ କରିବା ଆଉ ଅନହାଇଡ଼୍ କରିବା ଫୋଲ୍ଡରକୁ। ଏଇଟା ହେଉଛି ଆମର ୱିଣ୍ଡୋଜ୍ 7ର ଗୋଟେ ଅପରେଟିଂ ସିଷ୍ଟମ୍। ଏଠି ଗୋଟେ ଫୋଲ୍ଡର ଅଛି, ନ୍ୟୁ ଫୋଲ୍ଡର, ତା ନେମ୍ ଅଛି ନ୍ୟୁ ଫୋଲ୍ଡର। ୟାକୁ ଆମେ ହାଇଡ଼୍ କରିବା କେମିତି? ଫାଷ୍ଟ ୟାକୁ ହାଇଡ଼୍ କରିବାକୁ ହେଲେ ଆମେ ଫାଷ୍ଟ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକି ଏଠି ଯେଉଁ ପ୍ରପର୍ଟିଜ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବା। ତାପରେ ଦେଖ, ଲେଖା ହେଇଛି ହିଡେନ୍। ପ୍ରପର୍ଟିଜ୍ ମାରିଲା ପରେ ଯେଉଁ ଅପସନ୍ ଆସୁଛି, ଏଠି ହିଡେନ୍ ଗୋଟେ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଓକେ କରିଦେବ। ହେଲା, ଦେଖ, ଏଇ ଫୋଲ୍ଡରଟା କ'ଣ ହେଲା? ଆମର ହାଇଡ଼୍ ହେଇଗଲା। ହେଲା, ଦେଖ, ସେଇ ନ୍ୟୁ ଫୋଲ୍ଡରଟା ଡେସ୍କଟପ୍ରେ ଆଉ ନାହିଁ, ସେ ହାଇଡ଼୍ ହେଇଯାଇଛି। ତାକୁ ଆମେ ଅନହାଇଡ଼୍ କେମିତି କରିବା? ଏ ଯେଉଁ କମ୍ପ୍ୟୁଟର ଅଛି, ୟା ଉପରେ ଡବଲ୍ କ୍ଲିକ୍ କରିବ। ତାପରେ ଦେଖ, ଲେଖା ହେଇଛି ଅର୍ଗାନାଇଜ୍, ୟା ଉପରେ କ୍ଲିକ୍ କରିବା। ହେଲା, ତାପରେ ଦେଖ, ଗୋଟେ ଅପସନ୍ ଅଛି ଫୋଲ୍ଡର ଆଣ୍ଡ ସର୍ଚ୍ଚ ଅପସନ୍, ୟା ଉପରେ କ୍ଲିକ୍ କରିବ। ଦେଖ, ଭ୍ୟୁ ଗୋଟେ ଅପସନ୍ ଅଛି, ଭ୍ୟୁ ଉପରେ କ୍ଲିକ୍ କରିବ। ଦେଖ, ଏଠି ଲେଖା ହେଇଛି ହିଡେନ୍ ଫାଇଲ୍ସ ଆଣ୍ଡ ଫୋଲ୍ଡର୍ସ। ଦେଖ, ତଳେ ଗୋଟେ ଅପସନ୍ ଅଛି ଶୋ ହିଡେନ୍ ଫାଇଲ୍ସ ଫୋଲ୍ଡର୍ସ, ୟାକୁ କ୍ଲିକ୍ କରିକି ଓକେ କରିବ। ଦେଖ, ତାପରେ କ'ଣ ହେବ? ଆମର ଯେଉଁ ଫୋଲ୍ଡରଟା ହାଇଡ଼୍ ହେଇଥିଲା, ଦେଖ, ସେଇଟା ଅନହାଇଡ଼୍ ହେଇଯାଇଛି। ଓକେ, ସୋ ଅନହାଇଡ଼୍ ତ ହେଇନି, ଶୋ କରୁଛି।